ସାର୍, ଛିଡ଼ା ହୁଅନ୍ତୁ। ହେଇଗଲା। ସବକୁଟାନସ୍ ଫ୍ୟାଟ୍ ରହୁଛି ଖାଲି, ଆଉ ସବୁ ଠିକ୍ ଅଛି। ସବକୁଟାନସ୍ ଫ୍ୟାଟ୍।
ଫାଇନାଲି ଏଣ୍ଟ୍ରି କରିଗଲେ, ଦେଖିବା ଅବିକା।
ଆରାମ। ଅନୁରୋଧ ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ପୁଣି ଥରେ ଆମେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଏକାଠି ହେବାର ଗୋଟେ ପିଅନ୍ତୁ, ମୌଜ ମଜଲିସ କରନ୍ତୁ, କିନ୍ତୁ ରୋଗ ଆଡକୁ ନ ଯିବା ପାଇଁ ତା ଭିତରେ ଗୋଟିଏ ବାଉଣ୍ଡ୍ରି ରଖନ୍ତୁ, ସେଟା ହେଲା ଯୋଗ। ଯୋଗ କହିଲେ କଣ? ଅନୁଶାସନ। ଅନୁଶାସନ, ସୂର୍ଯ୍ୟ କେମିତି ଅନୁଶାସନ, ଆମେ ତା ଉପରେ ବିଶ୍ୱାସ କରିପାରୁ। ଅନୁଶାସିତ ବ୍ୟକ୍ତି ଉପରେ ବିଶ୍ୱାସ କରାଯାଏ, ଯେମିତି ସୂର୍ଯ୍ୟ, ଯେମିତି ଚନ୍ଦ୍ର, କାରଣ ସିଏ ନିଶ୍ଚୟ ଆସିବେ, ରହିଛନ୍ତି ସୁଦୂର ସୁଦିନରୁ ରହିଛନ୍ତି, ସେ ରହିବେ କାଳ କାଳ। ସେମିତି ଆପଣ ଯଦି ଅନୁଶାସିତ ଜୀବନ ରଖିବେ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ, ଯେ ସୂର୍ଯ୍ୟ ଅସ୍ତରୁ ସୂର୍ଯ୍ୟ ଉଦୟ ଯାଏ, ସେ ପ୍ରକାର ଜୀବନଚର୍ଯ୍ୟା। ଏତିକି ଜାଣିଗଲେ ଆପଣ ଜାଣିବେ ଯେ ଏ ଛୋଟିଆ ଛୋଟିଆ କଥାରୁ ବା ଛୋଟିଆ ଛୋଟିଆ ଶବ୍ଦରୁ ବା ଛୋଟିଆ ଛୋଟିଆ ଅକ୍ଷର କହିଲେ ସ୍ୱମେ ସ୍ଥିତ, ଆରାମସେ ନିଜ ଭିତରେ ରହିବ। ମନ ଯୋଉ ଚାରିଆଡେ ଦୌଡୁଛି ନା, ଆ କଥାରେ ତା କଥାରେ, ମତେ କିଏ କଣ କହିଲା, ଇଏ କଣ କହିଲା, ଇଏ ବୋଲା ବୋ ବୋଲା, ଦେଖିଲା ବେଳକୁ ଆସିଲାଣି ଇବୋଲା। ତ ସେଇ ପ୍ରକାର ଆପଣ ନିଜକୁ ଅନ୍ୟଠାରୁ ମୁକ୍ତ ରଖିବା ମାଧ୍ୟମ କଣ? ଶରୀର ମାଧ୍ୟମ ହଳୁଥକ ସାଧ। ଯଦି ହୃତ୍ପିଣ୍ଡକୁ ଭଲ ବ୍ଲଡ ସପ୍ଲାଏ ରହିବ, ହୃତ୍ପିଣ୍ଡ ହାର୍ଟ ଆଟାକ୍ ହେଇଯିବ। ଲିଭରକୁ ବ୍ଲଡ ସପ୍ଲାଏ ନଗଲେ, କିଡନୀକୁ ଯଦି ଆପଣ ରେନାଲ ଫେଲିୟର ହେଇଗଲା, ମସଲ ଗୁଡାରେ ଯଦି ବ୍ଲଡ ସପ୍ଲାଏ ଠିକରେ ନହେଲା, ଏଇଠୁ ଏଯାଏଁ ସ୍ଥିର ସୁଖମ ଆସନ ମାଙ୍କଡ ବି କରୁଛି, ଆପଣ ଯୋଗ କରୁଛି। ତ ଯୋଉଥିରେ ଆପଣ ସ୍ଥିର ହେବେ, ଏକାଗ୍ରତା ହେବେ ଆଉ ମନ ସ୍ଥିର ହବ, ଇଆଡେ ଦୌଡ଼ିବ, ଆଉ ମନରୁ ମୁଚୁକୁନ୍ଦିଆ ବିଷ୍ଣୁଙ୍କ ହସ କଲେ ଆପେ ଆପେ ବାହାରୁ ଆନନ୍ଦରେ ଥିବେ, ସେଇଟା କେବଳ ଆସନ। ଏ ଆପଣ ଏଠି ପରଫେକ୍ଟ ଖାଲି ନାହିଁ, ଗୋଡ ଉଠିଲା, ସେ ସବୁ କିଛି ଆସନ ନୁହେଁ। ତ ମନେ ରଖନ୍ତୁ, ଆପଣ ଯୋଉ ମୁଦ୍ରାରେ ଥାଆନ୍ତୁ, ଏଇ ନା ଏଠି ଯେତେ ଯେତେ ଏକାଗ୍ରତା ଭାବେ। I start with my I come from forward. I return back. କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଭଜନ ଶୁଣନ୍ତୁ, ବଡ ବଡ 40 45 ମିନିଟିଆ ସିନେମା ଦେଖନ୍ତୁ, ରିଲ ଦେଖନ୍ତୁ। ରିଲରେ କଣ ହଉଛି ନା, ବହୁ ପ୍ରକାର ଇମୋସନ ଥିବାରୁ ଏବେ ହସ, ଏବେ କାନ୍ଦ, ଏବେ କୁକୁର, ଏବେ ବିଲେଇ, ଏବେ ଏମିତି ଯୋଉ ଏତେ ପ୍ରକାର ଇମୋସନାଲ ଯନ୍ତ୍ରଣା ଦିଆହଉଛି, ସେଥିରେ ଆମ ଦୁନିଆରେ କିଛି ନାହିଁ, କିଛି ଆପଣ ଦେଖିବାକୁ ଇଚ୍ଛା କ୍ଲିୟର। ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଶିଖଉଛି, you must know how to touch your feet. ଆପଣ କେତେ ଜଣ ନିଜ ପର ପାଦ ଧରନ୍ତୁ, ନିଜ ପାଦ ନିଜ ତାହେଲେ ଆଣ୍ଠୁ ଭାଙ୍ଗିବ ନାହିଁ। You have to keep your body so that ନିଜ ପାଦ ନିଜେ ଧରି ପାରୁଛି। ଯଦି ନିଜ ପାଦ ଧରି ପାରୁନାହାନ୍ତି, କାହା ପାଦ ଧରିବା ଆପଣ ଅଯୋଗ୍ୟ। Touch your own feet. ଭଲରେ, ଆଣ୍ଠୁ ଭାଙ୍ଗିବନି। ଆଖି ବନ୍ଦ କରିବେ। ନହେଲେ ବୟସ ହେଲେ ମୁଣ୍ଡଟା ଏମିତି ଏମିତି ଧରୁଛୁ, ଆପଣ କେମିତି ଭଲ ଲାଗିବ ମୁଁ ଦେଖିବି, ମୁଁ କହିପାରିବି। ଆମ ଘର ଚଉରି।
ଜଣ। ମୁଁ ଆପଣଙ୍କୁ ପଚାରେ ଅଛି, ଆପଣ ଖାଇପାରିବେ?
ନାଇଁ, ପାସ୍ ହେଇଗଲେ। ନାଇଁ, ପାସ୍ ରିଟର୍ନ ଆସ ଭାରି। ସଞ୍ଜୟ, ସଞ୍ଜୟ।
କାରଣ ଆମେ ଯେତେବେଳେ ମାନେ ମାଟିରେ ଏ ପ୍ରକାର ଗଛ, ଆମ ମାନସିକତା ସେ ବହୁତ ଉର୍ବର, କିଛି କିଛି ଗୋଟେ ଇଚ୍ଛା। ଧର ଫର ଏକ୍ସାମ୍ପଲ, ଆପଣଙ୍କର ଇଚ୍ଛା ହେଲା ମୁଁ ଖାଇବି, କିନ୍ତୁ ସେତେବେଳକୁ 11:30 ରାତି ଅଛି, ଖାଇପାରିବେନି। ତାପରେ ଦେଖିବେ ସେ ଇଚ୍ଛାଟା ଆସ୍ତେ ଆସ୍ତେ ସେଟା କରିପାରିବେ ଇଚ୍ଛା। ଏକ୍ସାମ୍ପଲ, ଯଦି ଆପଣ ସେଟାକୁ ପୂର୍ଣ୍ଣ କରୁନାହାନ୍ତି କି ବିସର୍ଜନ କରି ଶିଖିନାହାନ୍ତି, ଆପଣ ଅଧା ଶିଖାଇ। ସେଇଠୁ ଭୁଜଙ୍ଗାସନକୁ ପଳେଇବା।
ପବନ ମୁକ୍ତାସନ ବୁଝିଲ ବିଶ୍ୱଜିତ? ଏଇଟା ହେଲା ପବନ ମୁକ୍ତାସନ। ହଁ, କରୁନାହାନ୍ତି। 10, 11, 12, 13। ଆପଣମାନେ ଏଇଟା କରନ୍ତୁ ଚତୁର। ଏଇ ପୋଜିସନରେ ଆପଣ 1 ମିନିଟ୍, 2 ମିନିଟ୍ ପୁରା ରହିବେ। ଆଗ ତ 15-30 ସେକେଣ୍ଡ ବି ରହିପାରିବେନି। ପୁରା ପେଟ ଆପଣଙ୍କର ଭାଇବ୍ରେଟ୍ ହେବ, ପୁରା ପେଟ।
କେମିତି?
2।
ଏତେ ସ୍ପିଡ?
3, 4।
ଏଥିରେ ପେଟ କମିଯିବ।
ପୁରା। 5। ରାଇଟ୍ ହାତ ପିରାମିଡ ପୋଜ୍, ବସିଯିବେ ସେଇଠୁ ଅର୍ଦ୍ଧଚନ୍ଦ୍ର, ସେଇଠୁ ସ୍କନ୍ଦ ଆସନ ପୁରା। ପୁଣି ବାଁ ପଟକୁ, ବାଁ ଗୋଡ଼ ବସିଯିବେ, ପୁଣି ବାଁ ପଟେ ବୁଲିଯିବେ, ଆସିଲେ ପିରାମିଡ ପୋଜ୍, ବାଁ ପଟ ଉଠେଇଲେ ହାତ, ବାଁ ପଟକୁ ଷ୍ଟ୍ରେଚ୍, ସିଧା, ସାଇଡ୍। ଏଇଟା ହେଲା ଚନ୍ଦ୍ର।
ଧନ୍ୟବାଦ, thank you. Finally guys, ଆଜି ଯୋଗ ଦିବସରେ ଯୋଗ ହେଉଥିଲା, ଆସିକି ପହଞ୍ଚିଲି। ଯୋଗ କାର୍ଯ୍ୟ ସରିଲା, କାରଣ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି। ଏବେ ଫଟୋ ଉଠୁଛି, ସମସ୍ତେ ମହାନଦୀ ବିହାର ଅଛନ୍ତି। ଫାଇନାଲି ଯୋଗ ସରିଲା, ସବୁ ସରିଲା, ଏବେ କାମ ବି ସରିଲା, ଭିଡ଼ିଓ କମ୍ପ୍ଲିଟ୍। ଏବେ ବାହାରିଲୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक ବାଏ।